ଆମେ କେତେ ଦିନରୁ ଗଛ ଆଣିଲୁଣୁ, ତା ଦେହରେ ଫୁଲ ଫୁଟି ନଥିଲା। ଯେଉଁ ଘର ଭିତରେ ଯେଉଁ ଇନଡୋର୍ ଯେଉଁ ଗଛ ଗୁଡ଼ା ସବୁ ଆସିଥିଲା, ତା ଭିତରେ ସବୁ ଘର ଭିତରେ ସେଗୁଡ଼ା ସବୁ ରଖା ହେଇଥିଲା। ଏବେ ଆପଣଙ୍କୁ ଦେଖାଉଛି, ତା ଦେହରେ ଗୋଟେ ଗଛରେ ମାନେ ଫୁଲ ଦେବା ଷ୍ଟାର୍ଟ କଲାଣି। ଦେଖୁଛି, ଗୋଟେ ନୂଆ ପ୍ରକାର ଗଛ ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ପୁରା ଅରିଜିନାଲ ଗଛ, ଏଇଟା କିଛି ଡୁପ୍ଲିକେଟ୍ ଭାବିବେନି, ପୁରା ଅରିଜିନାଲ ଗଛ। ଏଟା ଦେଖନ୍ତୁ, ମାଟି ଅଛି, ପାଣି ଦିଆହେଉଛି। ଆଉ ଦେଖିପାରୁଥିବେ, ଏଇ ଇଏ ଦେଖନ୍ତୁ। Hey guys, good morning, welcome to my new vlog. Finally ମୁଁ ଏବେ ସକାଳୁ ସକାଳୁ ଉଠି ଯାଇଛି। ଏବେ ହେଇଗଲାଣି ସାର୍ପ 8ଟା, ଆଉ ଏବେ ଟାଇମ୍ ହେଇଗଲାଣି 8ଟା। ଦେଖିପାରୁଥିବେ, ମାନେ କୁହୁଡ଼ି ଯାଇନି, ଆଉ ଆଜି ବି ପାଗଟା ଭଲ ନାହିଁ। ପାଗ ପୁରା କାଉଁଳିଆ କାଉଁଳିଆ ଅଛି। ପାଗ ପୁରା ମାନେ କାଲି ବି ଏମିତି ହେଇଥିଲା, ଆଜି ବି ଏମିତି ହେଉଛି। ମାନେ ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଜି ବି, ମାନେ ଭଲ ଲାଗୁନି। ମାନେ ପାଗଟା ଏମିତି ହେଲେ କ'ଣ ଭଲ ଲାଗେ? ପୁରା ଖରା ଟିକେ ଯାହା ହେଲେ ଯେ ଦେହରେ ପଡ଼ିଲେ, ଯେମିତି ସକାଳ ଖରାଟା ପଡ଼ିଲେ ଦେହ ପାଇଁ ଭଲ, ଆଉ ସେମିତି ପୁରା ଫାଙ୍କା ଫାଙ୍କା ଲାଗୁଛି ଏବେ ପୁରା। ଦେଖନ୍ତୁ, ମାନେ ଚାରିପଟ କେଉଁଠି ଖରା ବି ଟିକେ ବି ନାହିଁ। ଖରା ହେଲେ ଭଲ ଲାଗିବ ଏମିତି। ଏବେ ମୁଁ ସକାଳୁ ଉଠିକିରି ଏମିତି ଏପଟେ ଏଇ ରାସ୍ତା ଆମର ଯେଉଁ ହେଇଛି, ଏଠି ଚଲାବୁଲା ଟିକେ କରୁଛି। ତାପରେ ଏସବୁ ସଫାସଫି ଏଇକ୍ଷଣା ଆରମ୍ଭ ହେଇଯିବ। ଆଉ କାମ ସାରି ପୁଣି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଏବେ କାମ ଷ୍ଟାର୍ଟ କରିଦେବା। ଏସବୁ କାଠ ଫାଠ ଉଠେଇଦେବା। ହେଇସାରିଲେ, କ୍ଲିନ୍ ହେଇସାରିଲେ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବ୍ଲଗ୍ରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବି, ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ କାମ ଷ୍ଟାର୍ଟ କରିଦେବା। କାମ ଷ୍ଟାର୍ଟ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏମିତି ସବୁ ପଡ଼ିଛି। ଇଏ ଏବେ କ୍ଲିନ୍ ହେଇଯିବ ଗୋଟେ। ଫାଇନାଲ୍ ସାଙ୍ଗମାନେ, ଏବେ ଦେଖନ୍ତୁ ରାତି ହେଇଗଲାଣି କେତେ। ଦେଖନ୍ତୁ, ଜହ୍ନ ବି ପଡ଼ିଛି। ଆଉ ମୁଁ ଏବେ ଯାଇଥିଲି, ଗୋଟେ କାମରେ ଯାଇଥିଲି, ଏବେ ଆସିକି ଜଷ୍ଟ ପହଞ୍ଚିଲି। ଏଇ ଦେଖନ୍ତୁ, ଏଇ ରୋଡ଼ରେ ଠିଆ ହେଇଛି, ଏବେ ଯାଉଛି। ଏବେ ଜଷ୍ଟ ଗାଡ଼ି ଥୋଇକି ସେଠି ଆସିଲି। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସେତେବେଳେ କାମ ଦାମ ସବୁ କରିକିରି ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ପଳେଇଲି। ସେ କାମ ଦାମ ସାରିକିରି ଏବେ ଆସିକି ପହଞ୍ଚୁଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇ ରାସ୍ତାରେ ଏବେ ଛିଡ଼ା ହେଇଛି, ଜଷ୍ଟ ଯାଉଛି ଘର ଭିତରକୁ। ଚାଲନ୍ତୁ ଯିବା, ଘର ଭିତରେ କ'ଣ କରୁଛନ୍ତି ସମସ୍ତେ ଆଉ କ'ଣ ଖାଇବା ପିଇବା ହେଇଛି ରାତିରେ ସବୁ ଦେଖିବା। ଚାଲନ୍ତୁ, ଫାଇନାଲ୍ ଏବେ ଯିବା ଘର ଭିତରକୁ। କ'ଣ ଆଜି ରୋଷେଇ ହେଉଛି କ'ଣ?
ରୁଟି କରୁଛି।
ରୁଟି ହେଉଛି। ରୁଟି ସାଙ୍ଗେ କ'ଣ ଖାଇବାକୁ ପଡ଼ିବ?
ରୁଟି ସାଙ୍ଗକୁ ସନ୍ତୁଳା କରୁଛି।
କି ସନ୍ତୁଳା?
ଆଳୁ, ବାଇଗଣ, ବଡ଼ି, ଟମାଟର।
ଓହୋ। ଆଉ ଖାଇସାରିଲେଣି? ଆଉ ତାର ବସିକିରି ଏଠି ଖାଉଛି। ଆଉ ଏ ଗୋଟେ କଥା ଦେଖଉଛି, ଏତେ ଦିନ ପରେ ଗଛ ଆସିଲା।
ଦିଆହଉଛି।
ହାଁ?
ଏ ଗଛରେ ପାଣି ଦିଆହଉଛି।
ଏ ଗଛରେ? ଏ ଗଛରେ ପାଣି ଦିଆହଉଛି?
ନା, ମୁଁ ପଚାରୁଛି।
ଇଏ ଅରିଜିନାଲ ଗଛ ବା।
ହଁ, ସେ ଅରିଜିନାଲ ଗଛ ଯେ ପାଣି ଦିଆହଉଛି।
ହଁ, ପାଣି ଦିଆହଉଛି ଭାଇ, ସବୁଥିରେ ପାଣି ଦିଆହଉନି କି?
ମୁଁ ଜାଣିନି।
ତୁ ଜାଣିନୁ ଏପର୍ଯ୍ୟନ୍ତ?
ମୁଁ ତ ଦଉନି, ମୁଁ ଜାଣିନି ଆଉ।
ତୁ ଦବା କଥା ନା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା ଦେଖାଉଛି। ଆଉ ଆମେ କେତେ ଦିନରୁ ଗଛ ଆଣିଲୁଣୁ, ତା ଦେହରେ ଫୁଲ ଫୁଟି ନଥିଲା। ଏ ଯେଉଁ ଘର ଭିତରେ ଯେଉଁ ଇନଡୋର୍ ଯେଉଁ ଗଛ ଗୁଡ଼ା ସବୁ ଆସିଥିଲା, ତା ଭିତରେ ସବୁ ଘର ଭିତରେ ସେଗୁଡ଼ା ସବୁ ରଖା ହେଇଥିଲା। ଏବେ ଆପଣଙ୍କୁ ଦେଖାଉଛି, ତା ଦେହରେ ଗୋଟେ ଗଛରେ ମାନେ ଫୁଲ ଦେବା ଷ୍ଟାର୍ଟ କଲାଣି। ଦେଖୁଛି, ଗୋଟେ ନୂଆ ପ୍ରକାର ଗଛ ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ପୁରା ଅରିଜିନାଲ ଗଛ, ଏଇଟା କିଛି ଡୁପ୍ଲିକେଟ୍ ଭାବିବେନି, ପୁରା ଅରିଜିନାଲ ଗଛ। ଏଟା ଦେଖନ୍ତୁ, ମାଟି ଅଛି, ପାଣି ଦିଆହେଉଛି। ଆଉ ଦେଖିପାରୁଥିବେ, ଏଇ ଇଏ ଦେଖନ୍ତୁ, ଏବେ ଗୋଟେ ନୂଆ ହ୍ୱାଇଟ୍ ଫୁଲ। ଏ ଗଛର ନାଁ କିଏ ଜାଣିଥିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ଫୁଲଟା ନୂଆ ବାହାରିଛି, ଦେଖିପାରୁଥିବେ କେତେ ସୁନ୍ଦର। ଏ ନୂଆ ପତ୍ର ବି ଦେଲାଣି ୟା ଦେହରେ। ତୁ ଆଉ ଜାଣିନଥିଲୁ?
ନା।
ହେଁ, ତୁ କେମିତି ଜାଣିନୁ? ମୁଁ ଭାବୁଛି ତୁ ସବୁ ଜାଣିଛୁ।
କଣ ଘରେ ଦଉଥିଲା ଥୁଆ ହେଇଛି ଆଉ।
ନା, ସେ ଯେଉଁ ତୁ ଭାବିଲୁ ସେ ଯେଉଁ ପ୍ଲାଷ୍ଟିକଟା ପ୍ରଥମେ ଆସିଥିଲା, ସେଇ ପ୍ଲାଷ୍ଟିକ ସେଇଟା ପୁରା ଅରିଜିନାଲ। ବେଳେବେଳେ ପାଣି ଟୋପା ଟୋପା ଦେଉଥିବୁ, ନହେଲେ ଅସୁବିଧା ହେଇଯିବ।
ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଗଛ, ଆଉ ଦୁଇଟା ଗଛ ଦେଖାଉଛି। ଦେଖନ୍ତୁ, ଆମର ଏଇଟା ପଟିକରେ ଥୁଆ ହେଇଛି, ଦେଖେଇ ଦେଉଛି ରୁହନ୍ତୁ। ଦେଖିପାରୁଥିବେ, ଏଠି ଯେଉଁ ଦୁଇଟା ଗଛ ଥୁଆ ହେଇଛି, ଇଏ ପୁରା ସତେଜ ସତେଜ ହେଇକିରି ପୁରା କେମିତି ପୁରା ରହିଛି। ଆଉ ଆର ଏଇ ପତ୍ର ଗୋଟା ଗୋଟା ମଉଳିଛି ଆଉ ଇଏ ନୂଆ ପତ୍ର ବାହାରୁଛି। ଏ ଯେଉଁ ପୁରୁଣା ପତ୍ର ଥିଲା ସବୁ, ସେ ସବୁ ପତ୍ର ନଷ୍ଟ ହେଇଯାଇଛି, ସିଏ ବି ଗଳି ପଡ଼ିଲେ ଭଲ। ଦେଖନ୍ତୁ, ନୂଆ ଛୋଟ ଛୋଟ ଚାରା ଦେଲାଣି, ତା ମୂଳରୁ ଏସବୁ ବାହାରିଲାଣି। ଇଏ ସବୁ ନୂଆ ପତ୍ର, ଏସବୁ ଏଇଟା ସବୁ ଝଡ଼ିଯିବ, ତାପରେ ନୂଆ ପତ୍ର ଆସିବ। ଆଉ ଘରେ ରହିଲେ ବଢ଼ିଆ ଲାଗେ। ଇଏ ଦେଖଉଛି ଏଇ ଗଛକୁ ଆଉ ଦେଖିକିରି ସେ ଭାବୁଛି ମାନେ ସେଟା ବି ପ୍ଲାଷ୍ଟିକ୍ ଗଛ। ଏଇଟା ପୁରା ପ୍ଲାଷ୍ଟିକ୍ ଗଛ, ଏଇଟା ପୁରା ଦେଖାଯାଉଛି ଅରିଜିନାଲ ଭଳିଆ। ବୋଉ, ଏ ନୂଆ କ୍ୟାଲେଣ୍ଡର କିଏ ଦେଲା? ନୂଆ କ୍ୟାଲେଣ୍ଡର କିଏ ଦେଲା? ଏଇଟା ଭାଇ କମ୍ପାନୀର କି? ଓ, 2023ର ନୁହଁ? ଆଚ୍ଛା। ବୋଉ ତାକୁ ଭାବୁଛି ମାନେ ଇଏ ଡୁପ୍ଲିକେଟ୍, ବୁଝିଲୁ? ଆଉ ବୋଉ ଭାବୁଛି ଡୁପ୍ଲିକେଟ୍, ତାକୁ କହୁଛି ମୁଁ ତ ପାଣି ଫାଣି ଦଉନି ତାକୁ।
ମୁଁ ସବୁବେଳେ ଦେଉଛି, 2-4 ଦିନ ଥରେ ଆଉ ପୁଣି।
ତା ଦେହରେ ଫୁଲ ଗୋଟା ବଢିଆ ହ୍ୱାଇଟ୍ ଫୁଲ ଫୁଟିଛି ନୁହଁ? ହଁ, ବଢିଆ ଦେଖାଯାଉ। ତୁ ଦେଖୁନୁ, ଯାଇ ହାତ ମାରି ଦେଖୁନୁ।
କେମିତିଆ ହବ କେଜାଣି ଫୁଲ?
ସିଏ ଫୁଟିବ ବୋଧେ, ମତେ ଲାଗୁଛି ଏମିତି ପୁରା ଇଏ ହବ।
ଇଏ ବା ଇଏ।
କଣ? ଆଉ ବୋଉ ଯାଇ ଟେଷ୍ଟ କଲାଣି, ଦେଖ। କିଏ ସେ?
କଣ କି ଗଛ କହୁଥିଲ, ମୁଁ ମନେ ନାହିଁ।
ମୁଁ ଜାଣିନି, ତା ନାଁ ଜାଣିନି ସେଟା।
ଗୋଟାଏ କଣ ଲମ୍ବାଟା ବାହାରିଛି ବା।
ହଁ, ବଢିଆ ଦେଖାଯାଉନି?
ଦିଟା।
ବଢିଆ ଦେଖାଯାଉନି? ବଢିଆ ସୁନ୍ଦର ଦେଖାଯାଉଛି ସେ ଫୁଲ, ପୁରା ବଢିଆ ସୁନ୍ଦର। ଆପଣମାନେ ବି ଆଣିକିରି ଘରେ ରଖିବେ ଆଉ ଘର ବାତାବରଣ ପାଇଁ ବହୁତ ବଢିଆ ସୁନ୍ଦର। ଏ ଘର ସବୁ ରହିଲେ ମାନେ ନିଜ ଘର ପାଇଁ ବଢିଆ। ଫାଇନାଲ୍ ସାଙ୍ଗମାନେ, ଏବେ ମସ୍ତ ଖାଇ ପିଇକି ପୁରା ଆସିଗଲି। ଏବେ ରାତି ବେଶୀ ହେଇଗଲାଣି, ମୁଁ ଯାଉଛି ଏବେ ଶୋଇବା ପାଇଁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ସକାଳରେ। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା? I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।